ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଯୋଜନା ଓ ବାଲୁଗାଁ ମହାବିଦ୍ୟାଳୟର ଆନୁକୂଲ୍ୟରେ ଗତ ଜାନୁଆରୀ ମାସ 3 ତାରିଖରୁ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶୀତକାଳୀନ ଶିବିର ବାଲୁଗାଁ ମହାବିଦ୍ୟାଳୟରେ ସଭାଗୃହରେ ଆୟୋଜିତ ସଭା ଓ ଆଲୋଚନା ମାଧ୍ୟମରେ ମହାସମାରୋହରେ ଉଦଯାପିତ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଥିବା ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସ ସଭାପତିତ୍ୱ କରିଥିବା ସମୟରେ +2 ଅଧ୍ୟକ୍ଷା ଡକ୍ଟର ଜୟନ୍ତୀ ସାମଲ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଓଡ଼ିଶାର ସୁପ୍ରସିଦ୍ଧ ସମାଜସେବୀ ତଥା ଜାତୀୟ ଯୁବ ପ୍ରକଳ୍ପର ଟ୍ରଷ୍ଟ ବୋର୍ଡ ସଭ୍ୟ ଶ୍ରୀ ମଧୁସୂଦନ ଦାସ, ଓଡ଼ିଶା ପୁନର୍ଗଠନ ସଂଘର ସମ୍ପାଦକ ମାନସ କୁମାର ଦାସ ଓ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ବିଜୟ କୁମାର ନନ୍ଦ ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନୂତନ ଓଡ଼ିଶା ଓ ଭାରତ ଗଠନ ନିମନ୍ତେ ଯୁବ ସମାଜ ସଂକଳ୍ପ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଏବଂ ଶିବିରକୁ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଓ ରୀନା ରାଉତ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚୟ ହେଉଛି, ମୁଁ ସଂଗ୍ରାମ କେଶରୀ ବେହେରା, ବାଲୁଗାଁ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ର ଅଟେ। ଏଇଥିରେ ଜଡ଼ିତ ହେଲେ ଆମର ପର୍ସନାଲିଟିର ଡେଭଲପମେଣ୍ଟ ହେବ, ମାନେ ଆମେ କିଛି ଜିନିଷ ଶିଖିପାରିନଥିବା ଘରେ, ଏଇଠି ରହିଲେ ଆମ ଭିତରେ କୋଅପରେସନ୍ ହେବ, କୋଅର୍ଡ଼ିନେସନ୍ ହେବ, ଯାହାଦ୍ୱାରା କି ଆମେ ଏଭ୍ରି ଯେକୌଣସି ଭବିଷ୍ୟତରେ ଯେକୌଣସି ଫିଲ୍ଡ ଗଲେ ପରଫେକ୍ଟଲି କାମକୁ ମ୍ୟାନେଜମେଣ୍ଟ କରିପାରିବା।
NSS କ୍ୟାମ୍ପରେ?
ଆମ ଏନ୍ଏସ୍ଏସ୍ରେ ଫାଷ୍ଟ ହେଉଛି ଆମ କଲେଜର କ୍ୟାମ୍ପସକୁ କ୍ଲିନନେସ୍ କରାଯାଇଛି। ପାଖରେ ଅଛି ଚିଲିକା ହ୍ରଦ, ତ ସେଭ୍ ବାର୍ଡ଼ ସେଭ୍ ଚିଲିକାର କାର୍ଯ୍ୟକ୍ରମ କରାଯାଇଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ପରିବେଶ ପ୍ରଦୂଷଣକୁ ମୁକ୍ତ କରିପାରିବାର କ୍ୟାମ୍ପ ହେଇଛି, ତମାଖୁ ମୁକ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ସ୍ୱଇଚ୍ଛାରେ ରକ୍ତଦାନ ଦେବାର ଶିବିର ମଧ୍ୟ କାର୍ଯ୍ୟ, ଅନେକ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ ଆମର କରାଯାଉଛି। ଏଇଟା ଆମର ଏନ୍ଏସ୍ଏସ୍ର ଆମର ଦୀର୍ଘ 3 6 ଦିନ ଧରି କ୍ୟାମ୍ପ ଚାଲୁ ଆସୁଥିଲା। ତା 3 ତାରିଖ ଠାରୁ ଆଜି ହେଉଛି 8 ତାରିଖ ପର୍ଯ୍ୟନ୍ତ ଏହି କ୍ୟାମ୍ପ ପରିଚାଳନା କରାଯାଇଥିଲା। ଏହି କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଯେ କଲେଜର ପିଲାମାନେ କଲେଜଠୁ କମ୍ୟୁନିଟି ଯାଇପାରିବେ ଏବଂ ନିଜ ପର୍ସନାଲିଟିର ଡେଭଲପମେଣ୍ଟ କିପରି କରିପାରିବେ, ସେ ବିଷୟରେ ଜାଣିବା ନିମନ୍ତେ ଏହି କ୍ୟାମ୍ପ କରାଯାଇଥିଲା।
ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ବାଲୁଗାଁ ମହାବିଦ୍ୟାଳୟ ତରଫରୁ ଆମେ ଶୀତକାଳୀନ ଜାତୀୟ ସେବା ଯୋଜନାର ଏହି ଶୀତକାଳୀନ ଶିବିରଟି ଦୀର୍ଘ 6 ଦିନ ଧରି ଏଠି ଅନୁଷ୍ଠିତ ହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଯୁବ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବା। ଏହା ମାଧ୍ୟମରେ ଆମର ପିଲାମାନେ ବିଭିନ୍ନ ପୋଷ୍ୟ ଗ୍ରାମକୁ ଯାଇ ତାଙ୍କର ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଲିଟରେସି ସର୍ଭେ କରିଛନ୍ତି, ତମାଖୁ ସେବନରୁ ଦୂରୀକରଣ କାର୍ଯ୍ୟକ୍ରମ କରିଛନ୍ତି, ଚିଲିକାର ପକ୍ଷୀ ସୁରକ୍ଷା କାର୍ଯ୍ୟକ୍ରମ କରିଛନ୍ତି, ଗାନ୍ଧୀବାଦର ବିଚାର କରାଇଛନ୍ତି, ଗାନ୍ଧୀବାଦର ରେଲିଭାନ୍ସ ସମ୍ପର୍କରେ ମଧ୍ୟ ସଚେତନ କରାଇଛନ୍ତି। ତତ୍ସହିତ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ନିମନ୍ତେ ବିଭିନ୍ନ ନାଚ, ଗୀତ ଏବଂ ଏସେ, ଡିବେଟ୍, ଝୋଟି, ଚିତ୍ରାଙ୍କନ ପ୍ରତିଯୋଗିତା ସଫଳତାର ସହିତ କରାଯାଇଛି ଏବଂ ଏହାର ଆଜି ଉଦଯାପନ ଦିବସ। ଆମକୁ ବଡ଼ ଖୁସି ଲାଗୁଛି। ଯାହା ହେଉ, ପିଲାମାନଙ୍କର ବ୍ୟକ୍ତିତ୍ୱର ନିଶ୍ଚିତ ବିକାଶ ଘଟିଛି, ଏହି ଆଶା ମୁଁ ରଖିଲି।